ନମସ୍କାର, ଆଜି ମୋ ଝିଅ ରୋଷିନିର ଜନ୍ମଦିନ କେମିତି ପାଳନ କରାଯାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ସକାଳୁ ଉଠି ଠାକୁର ପୂଜା ସରିଗଲାଣି। ଏବେ ଆମେ ପିଠା କରିବୁ। ପିଠା ଆମର ହେଇଗଲା। ଏଇନା ପୂଜା କରିବାକୁ ବୋଉ ଯିବେ କରିବାକୁ। ଷଠି ପୂଜା ଏଇନା ଆରମ୍ଭ ହେଇଯିବ। ଆମର ପୂଜା, ଷଠି ପୂଜା ସରିଗଲା। ଚାଲନ୍ତୁ ଦେଖିବା ଆମ ଠାକୁର। ଆମ ରୋଷିନିର ଆଜି ଜନ୍ମଦିନ। ଆମେ ଯାଉଛୁ ମନ୍ଦିର ଟିକେ ବୁଲିବାକୁ, ଠାକୁରଙ୍କୁ ଦର୍ଶନ କରିବୁ। ଆମ ରୋଷିନି ଏଇ।
ତୋର ଯୋଗ ଅଛି ଏଇଠି ପୂଜା ସାଢ଼େ
ହଁ, ଆମ ଯୋଗ ଅଛି, ସେଇଥିପାଇଁ ବଟେଶ୍ୱର। ଆମେ ଆସି ପହଞ୍ଚିଗଲୁ ଆମ ଗାଁ ମନ୍ଦିର। ଦେଖନ୍ତୁ, ବଟେଶ୍ୱର ମହାଦେବ।
ହୁଙ୍କା ଭାଙ୍ଗିଦେଲା।
ଦେଖ, ଲକ୍ଷ୍ୟ କର, ଦେଖ, ବାହାରିବି।
ଠାକୁରଙ୍କର
ଏଇଠି କ୍ଷୀର ଦିଆହଉଛି, ପିଉଛି।
ଏଇଠି କ୍ଷୀର ଦିଆହେଉଛି ସବୁଦିନ।
ଫୁଙ୍କା ହେଇ।
ଏଇଠି ଏଇ କାନ୍ଥ ଉଠିଗଲା। ଏଇଠି ଅଛନ୍ତି ପ୍ରବଳ।
ସେଠି କେମିତି ହୁଙ୍କା ହେଇଛି, ପଛପଟରେ ହୁଙ୍କା।
ଟିକେ ଟିକେ ଲାଗି ଆଉ।
ଟିକେ।
ହଁ, ବଡ଼।
ନମ ନମ କରିଦିଅ।
ନମ, ମୁଣ୍ଡ ମୁଣ୍ଡ ନଈ।
ନମ କରିଦିଅ।
ନମ ନମ। ଗୁନଗୁନ, ଏଇ ଏଇ ଏଇ।
ଆମେ ଏବେ ମନ୍ଦିରରୁ ଆସିଗଲୁ ଆଉ ଆମ ରୋଷିନି ପାଇଁ ଚୁଡ଼ି କିଣିବା ପାଇଁ ଆସିଲୁ ଦୋକାନ।
ଚାଲ, ଆମେ ଦେଖିବା ଆମର କ'ଣ କ'ଣ ସବୁ ହଉଛି।
ତମରି କଳ ଫେସା ନା କିଣା?
ଆମ କଳ ନାହିଁ।
ରୋଷେଇ ମଉସା ଆମର ରୋଷେଇରେ ବ୍ୟସ୍ତ ଅଛନ୍ତି ସିଏ। ସନ୍ଧ୍ୟା ହେଇଗଲାଣି, ଡେକୋରେଟ୍ ପାଇଁ ଆମେ ପ୍ରସ୍ତୁତ ହେଉଛନ୍ତି। ନନା ଆସିଗଲେଣି, ଆମର କୀର୍ତ୍ତନ ମଣ୍ଡଳୀ ଆସିଗଲେଣି। ନନା ବି ଏଠି ପୂଜା ଷ୍ଟାର୍ଟ କରିଦେଲେଣି। ରୋଷିନି ଏବେ ପୂଜାରେ ବସିଛି। ଦେଖନ୍ତୁ, ସେ କେମିତି ହାତ ହଲାଉଛି। ଫାଇନାଲି ଆମର ଡେକୋରେଟ୍ ସରିଗଲାଣି। ଏଇନା ବର୍ତ୍ତମାନ କେକ୍ କାଟିବାକୁ ଯିବେ। ଏବେ କେହି ଆସିନାହାନ୍ତି। କେକ୍ ଆସିଗଲାଣି। ଏବେ ଆମର କେକ୍ ଖୋଲିବାକୁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର କେକ୍ ହେଇଛି। ଆମ ରୋଷିନି ଆସିଗଲା। ବର୍ତ୍ତମାନ ସେ କେକ୍ କାଟିବ। ବାବା, ସେ କେକ୍କୁ ଟୋଟାଲି ଡାଇରେକ୍ଟ ଅନେଇଛି।
କେକ୍ କଟା ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଆମେ ଏବେ କେକ୍ କାଟିବା। ବର୍ତ୍ତମାନ ଆମର କେକ୍ କଟା ସରିଗଲାଣି। ଆମେ ଏବେ ଯିବୁ ଖାଇବାକୁ। ଏଇ ଆସିକି ରୁନି ଆସିଲେଣି, ଝିଅ ପାଇଁ କ'ଣ ଆଣିଛନ୍ତି। କେକ୍ କଟା ତ ସରିଗଲା, ଚାଲନ୍ତୁ ଏବେ ଖାଇବା କତିକି ଯିବା। ମୁଁ ଟିକେ ବ୍ୟସ୍ତ ରହିଗଲି, ସେଥିଲାଗି ଛୋଟ ଛୁଆ ସବୁ ଆମର ଖାଇଲେ, ତାଙ୍କର ମୁଁ କରିପାରିନି। ଆମ ବଡ଼ ଲୋକ ସବୁ ଖାଇଲେଣି।
ପେଟ ଭରିଗଲାଣି।
ଏ ନିଲୁ ଭାଇ, ମେନ୍ ଲୋକ ଆସିଗଲେ।
ଯୋଉ ଜିନିଷଟା ହେଇନି ତମେ ଖାଇଛ?
ଖାଇନ?
ଏଇଠି ଦେଲେ ପୁରୀ।